ସମସ୍ତଙ୍କୁ ନମସ୍କାର। ମୁଁ ଶିବା ସମ୍ପୂର୍ଣ୍ଣା ଫାଉଣ୍ଡେସନର ଅଧ୍ୟକ୍ଷା ଝିଲି ପ୍ରଧାନ।
ଆପଣ କ'ଣ ମହିଳାମାନଙ୍କୁ ନେଇ ସମ୍ବଲିତ କିଛି କାର୍ଯ୍ୟ କରୁଛନ୍ତି?
ଦେଖନ୍ତୁ, ମୋର ଏଇ ଯେଉଁ ଶିବା ସମ୍ପୂର୍ଣ୍ଣା ଫାଉଣ୍ଡେସନ ଟ୍ରଷ୍ଟରେ ଅଛି, ଇଏ ଆମର ସମାଜରେ ତ ବହୁତ ବିଭିନ୍ନ ସାମାଜିକ କାମ କରୁଛୁ, ଯେମିତି ସ୍ୱଚ୍ଛତାକୁ ନେଇକି ହେଉ, ବୃକ୍ଷରୋପଣ ହେଉ, ବିଶେଷ କରି ଆଉ ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ରହିଛି ତାକୁ ଆମେ କରୁଛୁ। ସମାଜରେ ସଚେତନର ବାର୍ତ୍ତା ଦେଉଛୁ। ନିଶାମୁକ୍ତ ସମାଜ ଗଠନ ପାଇଁ ଆମର ପ୍ରୟାସ ଜାରି ରହିଛି। ଆଉ ଏ ଟ୍ରଷ୍ଟର ସବୁଠୁ ଯେଉଁଟା ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା। ଆମ ନିଜ ଏପଟ ଏରିଆର ମହିଳାମାନଙ୍କୁ ନେଇକି କେମିତି ଆମେ କାମ କରାଇପାରିବା, ସେମାନଙ୍କର ହାତ ମଜବୁତ ହେବ, ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ମାସକୁ କିଛି ପଇସା ରୋଜଗାର କରିପାରିବେ, ଯାହାଦ୍ୱାରା ଆମର ଭାରତର ଅର୍ଥନୀତି ବି ବହୁତ ଆଗକୁ ଯିବାର ସହାୟକ ହେବ।
ଆପଣ ଯୋଉ ହସ୍ତଶିଳ୍ପ ଉପରେ କାହିଁକି ଆଗ୍ରହ ପ୍ରକାଶ କଲେ ମହିଳାମାନେ?
ଦେଖନ୍ତୁ, ଇଏ ବର୍ତ୍ତମାନ ଏବେ ଆମର ଯେଉଁଟା ଚାଲିଛି, ଆମର ଏଇ ଯେଉଁ କତାକୁ ନେଇକି, ଆମର ଏଇଟା ହେଉଛି ଗୋଟେ ୱେଷ୍ଟେଜ୍ ଜିନିଷ, ଯାହାକୁ ଆମେ ସାଧାରଣତଃ ଫୋପାଡ଼ି ଦେଇଥାଉ। ଆଉ କେମିତି ଫୋପଡ଼ା ଜିନିଷକୁ ଆମେ ସେଇଟା ରିୟୁଜ୍ କରିପାରିବା, ତା ଦେହରୁ ଆମେ କେମିତି ସୁନ୍ଦର ଘରକରଣା ସାମଗ୍ରୀ ସବୁ, ହାତୀ, ଘୋଡ଼ା, କଳସ, ତାପରେ ଆମର ଯେଉଁ ଫୁଲ କୁଣ୍ଡ ଆଉ ଆମର ଚଢ଼େଇ ବାଇଆ ବସା, ତାକୁ ବିଭିନ୍ନ ପ୍ରକାର ସୁନ୍ଦର ଡିଜାଇନ୍ କେମିତି କରିପାରିବୁ, ଯାହାଦ୍ୱାରା ଆମର ଏଥିରେ କିଛି ବି ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ହେଉନି, ଯେଉଁଟାକି ଆମର ସମାଜ ପାଇଁ ବା ଆମର ପରିବେଶ ପାଇଁ କିଛି କ୍ଷତିକାରକ ହେବ, ସେମିତି ଜିନିଷ ଏଥିରେ କିଛି ବ୍ୟବହାର ହେଉନି।
ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ ଅଛି?
ଆଗାମୀ ଦିନରେ ଆମର ମହିଳାମାନଙ୍କୁ ନେଇକି ଆମ ଏପଟ ଏରିଆର ବାଲିଅନ୍ତା, ବାଲିପାଟଣାର ମହିଳାମାନଙ୍କୁ ଆହୁରି ବହୁତ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା। ଆଉ ଆମର ଯେଉଁଟାକ ଆମର ଯେଉଁ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଭୋକାଲ୍ ଫର୍ ଲୋକାଲ୍, ସେ କାର୍ଯ୍ୟକ୍ରମଟା କେମିତି ପ୍ରତି ଘରେ ପହଞ୍ଚିବ ଆଉ ବ୍ଲକ ସ୍ତରରେ କେମିତି ମହିଳାମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ ସୁଯୋଗ ମିଳିବ। ଆଉ ଆମ ମାଆମାନଙ୍କର ଖାଲି ଯେ ଏଇ ହାତ ତିଆରି ଜିନିଷଟା ନୁହଁ, ବଡ଼ି, ପାମ୍ପଡ଼, ଆଚାର, ଫିନାଇଲ୍, ବାକି ଆମର ଯେଉଁ ମାଆମାନେ ଯାହା ବି ସବୁ ଘରକରଣା ଜିନିଷ କରୁଛନ୍ତି, ପିଠାଠୁ ଆରମ୍ଭ କରି ଧୂପକାଠି ଆଉ ଆମର ପେପର ପ୍ଲେଟ୍, ଏଇସବୁ ଜିନିଷକୁ ଦେଇ ମହିଳାଙ୍କୁ କେମିତି ଅଧିକ ସ୍ୱାବଲମ୍ବୀ କରାଯିବ।
ବିକ୍ରି ବାଟା କିଛି ଅସୁବିଧା ହେଉନି?
ହଁ, ନିଶ୍ଚିତ ବିକ୍ରି ବଟା ପାଇଁ ଅସୁବିଧା ହେଉଛି। ଆମେ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି ବୋଲି ତ କହିପାରିବୁନି। ଆମର ଯେମିତି ଗୋଟେ ଉଦାହରଣ ଦେଉଛି, ସପୋଜ ମାଆମାନଙ୍କର ଫିନାଇଲ୍ ତିଆରି ହେଉଛି। ଯେହେତୁ ଆମର ଏଇଟା ପୁରା ଭୁବନେଶ୍ୱରଟା, ଆମର ଜୟଦେବ ନିର୍ବାଚନ ମଣ୍ଡଳୀ ପୁରା ଭୁବନେଶ୍ୱରକୁ ଲାଗିଛି, ଏଠି ଆମର ପ୍ରାୟତଃ ବାହାର ଲୋକ ଆସି ରହିଲେଣି। ସେମାନେ ଟିକେ ମାର୍ଜିନ୍ ରଖୁଛନ୍ତି ଯେ ନାଇଁ, ଆମର ଏଇଟା ମାଆମାନଙ୍କ ହାତ ତିଆରି ଜିନିଷ, ଏଇଟା ନିମାଇଲ୍ ସହିତ କମ୍ପେୟାର କରୁଛନ୍ତି। ତ ସେଠି ଟିକେ ଆମକୁ ମାର୍କେଟିଂ ପାଇଁ ଅସୁବିଧା ହେଉଛି। ଯଦି ଏଇ ଜିନିଷଟା ଆମର ଯେଉଁ ଆମର ବ୍ଲକ ସ୍ତରରେ ଯେଉଁ ସୁଭଦ୍ରା ମେଳା ଲାଗୁଛି, ଯଦି ମାଆମାନଙ୍କର ଜିନିଷକୁ ଟିକେ ଆଉ ଟିକେ ପ୍ରାୟୋରିଟି ଦିଆଯିବ, ଯେମିତି ସାଧାରଣତଃ ଆମର ଗାଁ ଗହଳିରେ ସାପ୍ତାହିକ ହାଟ ବସୁଛି କି 15 ଦିନ ଥରେ ଲେଖା ହାଟ ବସୁଛି, ଯଦି ସେଠି ମାଆମାନଙ୍କୁ ଆହୁରି ଟିକେ ସୁଯୋଗ ଦିଆଯିବ, ତ ମୁଁ ଭାବୁଛି ଏ କ୍ଷେତ୍ରରେ ମାଆମାନଙ୍କର ଜିନିଷ ସବୁ ଘରେ ପହଞ୍ଚିବା ପାଇଁ ଆହୁରି ସୁବିଧା ସୁଯୋଗ ସୃଷ୍ଟି ହେଇପାରିବ।
ଆପଣଙ୍କ ଏଇ ଅନୁଷ୍ଠାନଟି କେତେ ଦିନ ହେବ ଆରମ୍ଭ?
ଆଚ୍ଛା, ଅନୁଷ୍ଠାନଟି ତ ଆମର ପାଖାପାଖି ହେଇଗଲାଣି 7 ବର୍ଷ ହେଲାଣି ଆମର। କିନ୍ତୁ ଏଇ ଯେଉଁ ଆମର 3 ବର୍ଷ ହେଲାଣି ମହିଳାମାନଙ୍କୁ ନେଇ ସ୍ୱାବଲମ୍ବୀ କରିବା ପାଇଁ 3 ବର୍ଷ ହେଲାଣି ଏ ଦିଗରେ ସେ କାମ କରୁଛି ଆମ ଟ୍ରଷ୍ଟ।
ମୋ ନାଁ ରଶ୍ମିତା ସାହୁ। ମୁଁ ଶିବା ସମ୍ପର୍ଣ୍ଣା ଫାଉଣ୍ଡେସନର ଗୋଟେ ମେମ୍ବର।
ଆପଣଙ୍କର ଏଇ ଯେଉଁ ଫାଉଣ୍ଡେସନ କରାଯାଇଛି, ଆପଣ ଏଥିରେ କ'ଣ ସବୁ କରୁଛନ୍ତି?
ଆମର ଉପରେ ନଡ଼ିଆ କତାର ସବୁ ପ୍ରଡ଼କ୍ଟ ବନା ହେଉଛି, ଯେମିତି ହାତୀ, ଘୋଡ଼ା, ବାଇଆ ବସାର ସବୁ ବନା ହେଉଛି। ଆପଣ ଦେଖିପାରୁଥିବେ, ଏଠି ସବୁ ସଜାଇକି ଥୁଆ ହେଇଛି।
ଆପଣ ଏ ଜିନିଷ ନିଜେ ତିଆରି କରୁଛନ୍ତି ନା କମ୍ପାନୀ?
ନାଇଁ, ଆମେ ନିଜେ ବନାଉଛୁ। ଏଇଟା ଆମେ 10 ଜଣ ମହିଳାଙ୍କୁ ନେଇକି ଏ ଗ୍ରୁପଟାକୁ ଚଲେଇଛୁ।
ଏ ଗ୍ରୁପରେ ଆପଣଙ୍କୁ କିଏ ସବୁ ଟ୍ରେନିଂ ଦେଉଛନ୍ତି କାମ?
କାମ ପାଇଁକା ଶିବା ସମ୍ପର୍ଣ୍ଣା ଫାଉଣ୍ଡେସନରେ ଯିଏ ଓନର୍ ଅଛନ୍ତି ଝିଲି ସାମନ୍ତରାୟ, ସେ ଆମକୁ ଟ୍ରେନିଂ ଦେଇକି ଆମେ ଏଠି କାମ କରୁଛୁ।
ଆପଣ ଏହା ଦ୍ୱାରା ଇନକମ୍ ସୋର୍ସ ଆପଣଙ୍କର ହେଇପାରୁଛି?
ଆଜ୍ଞା, ଆମେ କରୁଛୁ ଏଠି ଇନକମ୍।
ଏ ଜିନିଷ ସବୁ କେଉଁଠି କେଉଁଠି ସେଲ୍ କରୁଛନ୍ତି?
ଆମେ ପ୍ରଡ଼କ୍ସନ୍ କରୁଛୁ ଷ୍ଟଲ୍ ମାନଙ୍କରେ। ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ଆମେ ଯେଉଁ ପାଉଛୁ, ସେଥିରେ ଆମେ ଇନଭଲ୍ଭ ରହୁଛୁ। ଆମେ ସେଠି ଆମ ନିଜ ପ୍ରଡ଼କ୍ସନ୍ ନେଇକି କରୁଛୁ ସେଠି।
ଆପଣ କେଉଁ କେଉଁ ଜାଗାରେ ସବୁ ନେଇକି ବିକ୍ରି ବଟା କରନ୍ତି? ତ କହିଲେ ଗଭର୍ଣ୍ଣମେଣ୍ଟ ଷ୍ଟଲ୍, କେଉଁ କେଉଁ ଜାଗାରେ ସବୁ?
ଆମେ ତ ଏବେ ନୂଆ କରିଛୁ, ପାଖାପାଖି ଯାଉଛୁ। ଏବେ ଭୁବନେଶ୍ୱରରେ ଅଛି, ଆମର ସୁଭଦ୍ରା ମେଳା ହେଉଛି, ସେଠି ଯାଇଛୁ। ଆମର ବିଭିନ୍ନ ଜାଗାରେ ପଡ଼ୁଛି, କିନ୍ତୁ ଏବେ ଆହୁରି ଆଗକୁ ବଢ଼ିବା ପାଇଁକା ଚାହୁଁଛୁ। ଆମକୁ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ମିଳେ, ଆମେ ଆହୁରି ଆଗକୁ ଯିବାକୁ ଚାହୁଁଛୁ।
ମୋ ନାଁ ପ୍ରଣତି ସାହୁ।
କ'ଣ ଆଜି ଆପଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଆମେ ଏଠି ଫୁଲକୁଣ୍ଡ, ସ୍କୋୟାର ବାଇଆ ବସା, ହାତୀ, ଘୋଡ଼ା, କଳସ ବା ଯେଉଁ ଚଢ଼େଇ ବସା, ଜଗନ୍ନାଥ ପଟ, ଏସବୁ କାମ କରୁଛୁ।
ଆପଣ ଏ କାମ କେତେ ସମୟ ଧରିକି କରନ୍ତି?
ଆମେ ଏଇଟା 12ଟାରୁ 4ଟା।
ପିଲା ଛୁଆ, ଆପଣଙ୍କର ପରିବାର ଅଛି?
ହଁ, ଅଛି।
କେମିତି?
ତା ସହିତ କେତେବେଳେ ସମୟ ବାହାର କରନ୍ତି?
ଆମେ ସକାଳୁ ଉଠି କାମ ସାରିକି, ନିତ୍ୟକର୍ମ ସାରି, ଆମର ରୋଷେଇବାସ ସାରି 12ଟାରୁ 4ଟା ଆସି ଯୋଗ ଦେଉ।
ରୋଜଗାର ହେଇପାରୁଛି ଆପଣ?
ହଁ, ହେଇପାରୁଛି।
ଖୁସି ଅଛନ୍ତି ତାହେଲେ?
ହଁ, ଖୁସି ଅଛି।
ଆଗକୁ ଯିବେ?
ଆମେ ଯିବୁ ବୋଲି ତ ବହୁତ ଚେଷ୍ଟା କରୁଛୁ।